ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫାଇନାଲି କୋରାପୁଟରେ ଆମେ ଚାଲିଲୁ ଡୁଡୁମା ଆଉ ରାଣୀ ଡୁଡୁମା ବୁଲିବାକୁ। ଡୁଡୁମା ଗଲାବେଳେ ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍ ଯେ କେମିତି ମାନେ ଯେଉଁ ଝରଣା ପାଣିକୁ ବନ୍ଦ କରି ରଖାଯାଇଛି ଆଉ ସେଠି ଟର୍ବାଇନ୍ ଲଗାଯାଇଛି, ଯେଉଁଟା ତା ଭିତରକୁ ଆକ୍ଚୁଆଲି ଆଲାଉ କରୁନଥିଲେ। ଟିକେ ଡିଷ୍ଟାନ୍ସ ଥିଲା, ମାନେ ଯେଉଁ ଡୁଡୁମା ରାଣୀ, ଫାର୍ଷ୍ଟ ଡୁଡୁମା ପଡ଼ିବ। ଡୁଡୁମାଟା ଗୋଟେ ଲୋକେସନ୍ ଅଛି, ରାଣୀ ଡୁଡୁମାଟା ଆଉ ଗୋଟେ ଲୋକେସନ୍। ତ ଦୁଇଟା ଯାକ ଭିଡ଼ିଓ ମୁଁ ଗୋଟେ ଭିଡ଼ିଓରେ ପକେଇଛି। ତ ଯେଉଁ ଗାଡ଼ି ସ୍ପିଡ଼ ଯାଉଥିଲା ନା, ଏତିକି ସ୍ପିଡ଼ରେ ସେ ଗାଡ଼ି ଚଲାଉଥିଲେ। ମୁଁ ଡର ଲାଗୁଥିଲା ଆଗରେ ବସିକି ଯେ କେମିତି ଗାଡ଼ି ଚଲାଉଛନ୍ତି। ଏଇଟା ହେଉଛି ଝରଣାଟା, ଝରଣା ପାଣିଟାକୁ ଷ୍ଟୋର୍ କରି ରଖାଯାଇଥିଲା। ତ ଏଇ ସ୍ପିଡ଼ରେ ଆମେ ଗାଡ଼ି ଚଲେଇ ଚଲେଇ ଯାଉଥିଲେ ଭାଇନା। ଡର ତ ଲାଗୁଥିଲା, ବଟ୍ ଇଣ୍ଟରେଷ୍ଟ ଯେ କୋରାପୁଟରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଥିଲୁ ମାନେ ଝରଣା ଦେଖିବାକୁ, କେମିତି ଲାଗିବ ଲୋକେସନ୍। ଆମକୁ ତ ଫାର୍ଷ୍ଟ ଟାଇମ୍ ଥିଲା ଏକ୍ସପିରିଏନ୍ସ। ଆସନ୍ତୁ ଦେଖିବା କେମିତି ଡୁଡୁମା ଥିଲା ଲୋକେସନ୍। ଆଦିବାସୀ ଏରିଆ ଥିଲା ଲୋକେସନ୍ ଗୁଡ଼ାକ, ମାନେ ବହୁତ ଭଲ ଥିଲା ଲୋକେସନ୍ ଗୁଡ଼ାକ। ଦେଖନ୍ତୁ, ରାସ୍ତା କୋଉ ଭଳିଆ ହେଇଛି ନା, କର୍ଭ ହେଇକି। ଦେଖ, ବିନା ହର୍ନ ମାରିକି ଗାଡ଼ି ବି ଲୋକ ଚଲେଇ ଦେଉଛନ୍ତି। ତ ଫ୍ରଣ୍ଟରେ ଯିଏ ବସିବ ତ ଡରିକି ମରିଯିବ ଅଧା। ତ ଏଇ ଲୋକେସନ୍ ଗୁଡ଼ାକ ଏଇ ଟାଇପ୍ର ରାସ୍ତା ରହିବ ସେପଟେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେ ରାସ୍ତାରେ ଚଲେଇବାର, ସେଇମାନେ ସେଠିକି ଡ୍ରାଇଭ୍ କରି ଯିବାଟା ବେଟର୍ ହେବ। ଏଠି ପାର୍କିଂ ଏରିଆ ଅଛି ଡୁଡୁମାରେ। ଡୁଡୁମାରେ ଟୋଟାଲି ମାନେ ଏଇ ଜାଗାରେ ପାର୍କିଂ କଲା ପରେ ଗୋଟେ ସାଇଡ଼ରେ ଗାଡ଼ି ପାର୍କିଂ ହେବ, ଆଉ ଗୋଟେ ସାଇଡ଼ରେ ରାସ୍ତା ରଖାହେଇଛି ଯେଉଁଠିକି କ୍ୟାଣ୍ଟିନ୍ ଅଛି। ବଟ୍ ଆମେ ଗଲା କ୍ୟାଣ୍ଟିନ୍ ଆକ୍ଚୁଆଲି ବନ୍ଦ ଥିଲା। ତ ସେଠି ଦେଖ, ଏଇଟା ଝରଣା ନା, ଏଇଟା ଡୁଡୁମାର ଝରଣାଟା, ବଟ୍ ବହୁତ ଡିଷ୍ଟାନ୍ସରେ ଅଛି। ଓକେ, ଏଇ କ'ଣ ଦେଖନ୍ତୁ, ସେଠି ପୁରା ଝର ବାହାରୁଛି। ଦେଖିବେ, ପାହାଡ଼ ଉପରେ ପାହାଡ଼, ତଳେ ପାହାଡ଼, ବଟ୍ ଏଠୁ ଝର କଣ୍ଟିନ୍ୟୁଅସଲି ବହୁଛି। ଓକେ, ଏଇଟା ଡୁଡୁମାର ଲୋକେସନଟା। ଆକ୍ଚୁଆଲି ବହୁତ ଡିଷ୍ଟାନ୍ସରେ ଏ ଲୋକେସନଟା ଥିବ। ଆଉ ଏଠି ଯେଉଁମାନେ ଆଦିବାସୀ ମାନେ, ଆଖପାଖ ଗାଁର ଲୋକମାନେ, ସେମାନେ ଏଠି ଦୋକାନ ପକାଉଛନ୍ତି, ଯେଉଁଠିକି କଞ୍ଚା ହଳଦୀ ପାଇପାରିବେ, ଶୁଖିଲା ହଳଦୀ ପାଇପାରିବେ। ତାପରେ ଆସିବ ଏଇଟା ହଳଦୀ ଗୁଡ଼ା, କଞ୍ଚା ହଳଦୀ ଆଉ ଶୁଖିଲା ହଳଦୀ।
କିଲୋ 50।
ଆଉ ଏଇଟା ହେଲା କନ୍ଦମୂଳ। ଏଇଟା ମୁଁ ଭାବିଲି ଅଦା ଗୁଡ଼ା, କିନ୍ତୁ ଆକ୍ଚୁଆଲି ହଳଦୀ ଗୁଡ଼ା। କାକୁଡ଼ି ଅଛି, ଅଣ୍ଡା ଅଛି। ଟିକେ ପ୍ରାଇସ୍ ହାଇ ରହିବ, କାରଣ ବହୁତ ଅଧିକ ବାଟ ପଡ଼ୁଛି। ଏଇ ଯେଉଁ କ୍ୟାଣ୍ଟିନ୍ଟା ଅଛି, କ୍ୟାଣ୍ଟିନ୍ଟା ଗଭର୍ଣ୍ଣମେଣ୍ଟର ଥିଲା, କିନ୍ତୁ ଏଇଟା ବନ୍ଦ ଅଛି। ମେ ବି ଖୋଲା ଥିବ, ବଟ୍ ଆମେ ଗଲା ତ ବନ୍ଦ ଥିଲା। ଦେଖନ୍ତୁ, ଲେଖା ହେଇଛି କ'ଣ, ଡୁଡୁମା ଜଳପ୍ରପାତ। ଏଇ ଯେଉଁ ଦେଖାଯାଉଛି, ଏଇଟା କାଠ ଟାଇପ୍ର। ଏଇଟା ଆକ୍ଚୁଆଲି କାଠ ନୁହେଁ, ଏଇଟା କଂକ୍ରିଟ୍, ବଟ୍ କାଠ ଟାଇପ୍ର ଡିଜାଇନ୍ ତାକୁ ଦିଆଯାଇଛି, ଡୁଡୁମା ଜଳପ୍ରପାତ। ଓକେ, ଏଇଟା ନିଶ୍ଚିନ୍ତ ଏ ଏରିଆରେ କେବଳ ଆପଣ ଠିଆ ହେଇକି ଦୂରରୁ ଫଟୋ ଉଠେଇବେ, ତଳକୁ ଯିବାକୁ ମନା। ତଳକୁ ଯିବା ପାଇଁ ଅଲଗା ରାସ୍ତା ମୁଁ ଦେଖେଇବି।
ତଳକୁ ଆଲାଉ ନାହିଁ।
ଏବେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଦେଇନି କି, ଏଇଟା ଧୀରେ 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 ତଳକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଟ୍ରାଭେଲ୍ ପଡ଼ିଯାଇଥିଲା। 55 କିଲୋମିଟର ଆମେ ଟ୍ରାଭେଲ୍ କରୁଥିଲୁ ଏଠୁ। ଏ ଦେଖନ୍ତୁ ଝରଣା ନା, ଦୁଇ ସାଇଡ଼୍ ବହୁତ ଜାଗା ଝର ଅଛି ଡୁଡୁମାରେ। ପର୍ଟିକୁଲାର ଏଇ ଗୋଟିଏ ଲୋକେସନ୍ ଯେଉଁ ଜାଗାରେ ବହୁତ ଝର ଥାଏ। ଏବେ ତ ଶୀତ ଦିନ ହେଲାଣି। ଏଠି ଦେଖନ୍ତୁ, ଏଠି ଝର ଅଛି, ଏ ଲେଫ୍ଟ ସାଇଡ଼୍ ଗୋଟେ ସରୁ ଝର ଅଛି, ତା ଆଗକୁ ଗୋଟେ ଛୋଟ ଝରଟେ ଅଛି। ଓକେ, ତାପରେ ଏପଟକୁ ନେଇ ଯେଉଁ ଲୋକେସନ୍, କେବଳ ଠିଆ ହେଇକି ଫଟୋ ଉଠାଇ ପାରିବେ। ଏ ଟୋଟାଲ୍ ଏରିଆ କେବଳ ଫଟୋ ସୁଟ୍ ପାଇଁ ହିଁ ରଖିଛନ୍ତି। ଦେଖନ୍ତୁ କେତେ ଲୋକ ଆଗ ଥିଲେ। ମୁଁ ତ ପୁରା ମାନେ ଏତେ ଟାୟାର୍ଡ଼ ଲାଗିଥାଏ ଯେ ମାନେ ଇଚ୍ଛା ନଥିଲା ଯିବାକୁ, କାରଣ ଦେଓମାଳି ଟ୍ରାଭେଲ୍ କଲା ପରେ ତ ଦେଓମାଳି ହିଲ୍ ଟପ୍ ଯାଇଥିଲୁ। ତାପରେ ଆଉ ପେସେନ୍ସ ପାଏନି ଯେ କେମିତି ଯାଇକି ଡୁଡୁମା ଫୁଡୁମା ବୁଲିକି ଆସିବା ପାଇଁ। ବଟ୍ ଫାଇନାଲି ଯେତେବେଳେ ଯାଇଛୁ ତ ପଇସା ଖର୍ଚ୍ଚ, ବୁଲିକି ଆସିଲୁ। ଲୋକେସନ୍ ପତ୍ର ଏଇଠି କ'ଣ ନା, ଯେଉଁ ଆଦିବାସୀ ମାନେ କ'ଣ ନା, ସେଠି ବଢ଼ିଆ ଭାବରେ ମକା ଏମିତି ନିଆଁରେ ପୋଡ଼ିକି ଦେବେ, ମାନେ ଗୋଟେ କାଠ ଗଣ୍ଡି ରଖିଦେଇକି ତାରି ତାପରେ ସେମାନେ ପୋଡ଼ି ଦେଉଥିଲେ। ସେ ବି 20 ଟଙ୍କା, ବେଶୀ ପଇସା ନାହିଁ, ଓନ୍ଲି 20 ରୁପିଜ୍ରେ ମିଳୁଛି। ଭଲ କଥା, ଏତେ ଦୂରରୁ ଆଣିକି ସେମାନେ 20 ଟଙ୍କା ଲେଖି ବିକୁଛନ୍ତି। ତାପରେ ଟିକେ ଲୁଣ ଫୁଣ ପକେଇକି ଦେବେ, ବାଦାମ ଭଜା, ସୋଲା ଭଜା, ଖାଇବା ଜିନିଷ ଏଠି ବହୁତ ଭଲ ଅଛି। ଲେମ୍ବୁ ଟିକେ ପକେଇକି ଦେଉଛନ୍ତି, ଦେଖନ୍ତୁ, ଟେଷ୍ଟ ତ ଭଲ ଲାଗିବ ନା। ଏଇ ଜାଗାରେ ଏଇ ଲୋକେସନରେ ବହୁତ ଭଲ ଅଛି। ଏଠି ଗୁପଚୁପ ମୁଁ ଖାଇଥିଲି, 10 ଟଙ୍କାରେ ଦେଲା ଛଅଟା ଗୁପଚୁପ। 10 ଟଙ୍କାରେ ଆମ ପୁରୀ ଚାରିଟା ଗୁପଚୁପ, ପାଞ୍ଚଟା ଗୁପଚୁପ ହେଇଗଲା, ବଟ୍ ସେଠି ଛଅଟା ଗୁପଚୁପ ମିଳୁଛି, ସେ ବି ଟେଷ୍ଟି ଅଛି। ଏଇଟା ଆମ ତଳେ ଟିକେ ଲୁଚିକି ପଳେଇଥିଲୁ। ଗୋଟେ ଆକ୍ଚୁଆଲି ରେଷ୍ଟ୍ରିକ୍ଟେଡ଼ ଏରିଆ, ଏଇଠି ଯିବା କଥା ନୁହେଁ, ବଟ୍ ଆମେ ଟିକେ ଡିଷ୍ଟାନ୍ସ ସୁଟ୍ କରିଦେଉନୁ। ଏଠି କେତେ ଲୋକ ଯାଇ ବୁଲୁଛନ୍ତି। ଏଇ ଜାଗାରେ ଆକ୍ଚୁଆଲି ଗାଧୋଇବା କଥା ନୁହେଁ। ଏଠି ଯିଏ ଗଲା ମାନେ ତଳକୁ ମାନେ ମରିଲା ସାରା। ଦେଖନ୍ତୁ, ଏଇଠି ସାଇଡ଼୍ରେ ପାହାଚ ଅଛି, ଏଇ ରୁଟ୍ ଦେଇକି ଆସିପାରିବେ, ବଟ୍ କିଛି ଲୋକଙ୍କୁ ସେମାନେ ଆଲାଉ କରୁଛନ୍ତି କି ସମସ୍ତଙ୍କୁ ଆଲାଉ କରୁନାହାନ୍ତି। ଏଇ ରାସ୍ତାଟା କରାଯାଇଥିଲା ତଳକୁ ଯିବା ପାଇଁ, ବଟ୍ ଏଇଟା ସମସ୍ତଙ୍କୁ ଆଲାଉ ନାହିଁ।
ସିଡ଼ି ତ ଆପଣମାନେ ଦେଖୁଛନ୍ତି, ସ୍ୱର୍ଗକୁ ଯାଇଥିଲେ। ଏବେ ବନ୍ଦ କରାଯାଇ ଦିଆଯାଇଛି ଏପର୍ଯ୍ୟନ୍ତ, କାହିଁକିନା ଲୋକମାନେ ଆକ୍ସିଡେଣ୍ଟ ବହୁତ ହେଉଛି ଏଠି। ତେଣୁକରି ମାନୁନାହାନ୍ତି ଲୋକମାନେ, ପଳାଉଛନ୍ତି ପାହାଡ଼ରୁ, ଖସି ଖସି ପଡ଼ିବ, ସେଥିପାଇଁକା ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ।
ଏ ରାସ୍ତାରେ ପଞ୍ଚବଟୀ ଯାଇଥିଲେ? କିଏ କହିଲା?
ଏଠି ଆମେ ପୁଣି ନେକ୍ସଟ ଜାଗାକୁ ଚାଲିଲୁ। ସେ ରହିଲା ଏଇଟା ଯେଉଁଟା ଦେଖିଲେ, ଡୁଡୁମା ଦେଖିଲେ।
ତାପରେ ଯିବ ରାଣୀ ଡୁଡୁମା। ଭିଡ଼ିଓରେ ଆକ୍ଚୁଆଲି ଯେଉଁ ମାନେ ଭଏସ୍ଟାକୁ ବହୁତ ଜାଗାରେ ମୁଁ ପଜ୍ କରିଦେଇଛି, କାରଣ ଏତେ ମୁଁ ବିପ୍ ଦେଇପାରିବିନି। ବହୁତ ଗୁଡ଼ିଏ ବିପ୍ ସାଉଣ୍ଡ ଦେବା ଯେହେତୁ ଫ୍ରେଣ୍ଡ ସର୍କଲ୍ ଜାଣିଥିବ, ବୟଜନ ଗଲେ ଟିକେ ଅନ୍ୟାୟ ହୁଏ। ସେଥିପାଇଁ ମୁଁ ବିପ୍ ସାଉଣ୍ଡ ଦେଇନି, ଟୋଟାଲ୍ ମୁଁ ଭିଡ଼ିଓ ମ୍ୟୁଟ୍ ହିଁ କରିଦେଇଛି ଟୋଟାଲି। ଓକେ, ଗୋଟେ ଭଏସ୍ ଓଭର୍ ଦେଉଛି ତାକି ଜାଣିବା ପାଇଁ। ତା ପରଦିନ ଆମେ ନେକ୍ସଟ ଡେ ଗଲୁ। ଏଇ ଟାଇପ୍ର ଲୋକେସନ୍ ଥିଲା। ଏଇଟା ଫେରିଲା ବେଳେ ଲୋକେସନ୍। ଓକେ, କୁହୁଡ଼ି ପୁରା ଭରି ଆସିଥିଲା ଆଉ ବହୁତ ଥଣ୍ଡା ପାଗ ଥିଲା। ତାପରେ ଆମେ କ'ଣ କଲୁ ନା, ନେକ୍ସଟ ଡେ ଆରମ୍ଭ କରିଦେଲୁ ଆମେ ଯିବାକୁ ରାଣୀ ଡୁଡୁମା। ରାଣୀ ଡୁଡୁମାଟା ଲୋକେସନ୍ ନା, ସିଏ ଗୋଟେ ପୁରା ଆଶ୍ଚର୍ଯ୍ୟ ଲୋକେସନ୍। ଏଇ ଯେଉଁ ଲୋକେସନ୍ ଦେଖିଲେ ଆମେ, ଝରଣା ଟିକେ ବହୁତ ଡିଷ୍ଟାନ୍ସ ଅଛି, ସେଟା ଗାଧେଇ ପାରିବାନି, ବହୁତ ଡିଷ୍ଟାନ୍ସ ଥିଲା। ବଟ୍ ଯେଉଁ ରାଣୀ ଡୁଡୁମା ଯେଉଁ ସେ ଲୋକେସନ୍ ପୁରା ଅଲଗା। ସେ ଲୋକେସନ୍ ଗଲା ମାନେ ପୁରା ଲାଗିବ ଯେ ଭାଇ ପୁରା ଜନ୍ନତ ଯାହାକୁ କୁହନ୍ତି। ତ ଏଇ ଲୋକେସନ୍ ଏଇ ଯେଉଁ ଦେଖନ୍ତୁ, ଯେଉଁ ପଟେ ଡୁଡୁମା ଦେଇକି ଯିବେ, ସେଇପଟେ ରିଟର୍ନ କରିବେନି, ଅଲଗା ରୁଟ୍ ଦେଇକି ରିଟର୍ନ କରିବେ। ତ ସେ ଅଲଗା ରୁଟ୍ ଦେଇକି ଆମ ଡ୍ରାଇଭର ରିଟର୍ନ ଥିଲା। ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, ସାଇଡ଼୍ ଖାଲି ପାହାଡ଼, ପୁରା ପାହାଡ଼ ହିଁ ପାହାଡ଼। ତ ଟ୍ରାକିଂ କରିବା ପାଇଁ ଏଇଟା ବହୁତ ଭଲ ଜାଗା। ଏଇ ଲୋକେସନ୍ ଦେଇକି ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା, ଏ ଲେଖାଯାଇଛି କ'ଣ, ଫୁଲବନ୍ଦ ଲେଖା ହେଇଛି। ଏଇପଟେ ଦେଇକି ଆମକୁ ସେ ନେଇକି ଗଲେ ରାଣୀ ଡୁଡୁମା ପାଇଁ। ଓକେ, ରାଣୀ ଡୁଡୁମା ଯେତେବେଳେ ପହଞ୍ଚେ ନା, ଫାର୍ଷ୍ଟ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବାକୁ ଆମେ ଏଠି ନେଇଥିଲା କେତେ ପର୍ ହେଡ଼୍ ଏଇଟା?
ଆମର 8ଟା ଟିକେଟ୍ ବା।
ରାଣୀ ଡୁଡୁମାର।
କହିଲେ ସେ ଠିଆ ହଉନ, ସେ ପଳେଇଲେ କ'ଣ ଅସୁବିଧା?
ଏଣ୍ଟ୍ରିଟା ଦେଖିଦେବା।
ମଣ୍ଟୁ, ଏ କ'ଣ ଆଜି କୁଆଡ଼େ ଆଇଛ?
ଆଜି ରାଣୀ ଡୁଡୁମା ଆସିଛୁ।
କ'ଣ କରିବ ଆଇଛ?
ଗାଧୋଇବା ପାଇଁ।
ଖାଲି ଗାଧେଇବ?
ଖାଲି ଗାଧେଇବୁ, ଏନ୍ଜୟ କରିବୁ, ଏଣ୍ଟରଟେନମେଣ୍ଟ କରିବୁ।
ଆଉ କ'ଣ କରିବ? ମାନେ ଆମର 7 ଜଣ ଆଇଥିଲେ, ଜଣେ 8 ହେଲା।
ଆଉ ଦରକାର ନାହିଁ ତ।
ରଖିଦେ, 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 ଦେଖି ଦେଖି ଦେଖି।
ଆଉ ଦରକାର ହବନି ତ।
ଆମେ ଏଠି ଟିକେଟ୍ କରିଦେଉଛୁ, ଦେଖ ହେଲା।
ଆଉ କ'ଣ କହିବି? ଯେତିକି କହିବେ ମୁଁ କହିବି, ଆଉ ଯଦି କହିବି ମୁଁ
ସେନ୍ସର ହେଇଯିବ, ସେନ୍ସର ହେଇଯିବ, ଆଉ କହନି ସେତିକି ଆଉ।
ଭିଡ଼ିଓ ହେଉଛି ନା।
ସେଇ ଯୋଉ ଦଳ ଯାଉନାହାନ୍ତି, ସେଠି ଜୋରରେ ହର୍ନ ମାରିବ। ଆଁ? ସେ ଯୋଉ ଯାଉନାହାନ୍ତି ଆମର ସେଠି ଜୋର ଟିକେ ହର୍ନ ମାରିବ। Slow, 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 side, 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 ଏ side, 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 ଏ ରୋ, ସାଇଡ୍, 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 ସାଇଡ୍। ଫଟୋ ଗୁଡ଼ା ଭିଡ଼ିଓ କରିଦେଉଛି, ଏଇଠି ନା, ଏଇଠି ନା, ପୁରା ଭିଡ଼ିଓ କରିଦେଉଛି। ଟିକେରେ ଭିଡ଼ିଓ ହେଇଗଲା।
କୁଆଡ଼େ ଆଉଛି ଏତେ ପାଣି କୁଆଡ଼ୁ?
ପ୍ରାକୃତିକ ଜିନିଷ ବାପା, ଏଇଟା ବଡ଼, ଏଇଟା ହିଁ ପ୍ରକୃତ ଜିନିଷ। ଆମେ ଯାହା ଦେଖିଲେ ଜଗନ୍ନାଥ ଠାକୁରଙ୍କ ଆଖିରେ ଦେଖି।
ରାଣୀ ଡୁଡୁମା ହେଇ ଦଳେ ଆଇଛେ ରେ। ପଡ଼ିଗଲା ମାନେ ଗଲା।
ଗୋଟେ ମାନେ ଖୁସି ପାଇଁ ଟିକେ ପାଦ ହେଲି ଗୋଟେ କୌଣସି ଜାଗା ନାହିଁ ଆଉ ରହିବା ପାଇଁ, ରାହା ରହିବନି।
ତଳେ।
ବାହାରିକି ପଡୁଛି ଏଠି ନାଇଁ, କଣଟା ଏ ପାଣିଟା ଆସୁଛି।
ଚଲ ଚଲ, ତଳ ଚଲ, ତଳ ଚଲ, ଚଲ ଚଲ। ହାଇ।
ଏ ବିକାଶ ଭାଇ, ଏଇଠି ଅଳିଆ ଯୋଉ ଆବର୍ଜନା ମନା ହେଲା, ସେଠି ପକେଇବା କରୁନା। ସେଇଠି ବସି ହବ ହେଲା। ଆମେ ତଳକୁ ଯିବା, ଆମେ ତଳକୁ। ଓହୋ, ସେଇ ପାଇପଟା ଏଠି ଦେଇଛନ୍ତି, ଦେଖ ଏଇଠି। ସେଇ ପାଇପ୍ରୁ ଯେ ଏକ୍ସଟ୍ରା ପାଇପ୍ ପାଣି ଗୁଡ଼ା ସେଇପଟେ ଦେଇକି ଏପଟେ ଦେଇଛନ୍ତି ଆଉ। ଏ ଝରଣା ଲୋକେସନ୍ ବା ତଳେ ଅଛି, ସେଇଠି କାହିଁ ଗାଧଉଥିଲେ? ଏଇଠି ଗାଧେଇଥାନ୍ତେ ହେଲେ। ଯାହା ସେ ବିକଳ ହେଲେ ଗାଧେଇବାକୁ ନା, ସେଠି ଗୋଟେ ଅଲଗା ମଜା, ଏଠି ଗୋଟେ ଅଲଗା ମଜା। ସେଇଠି ନାହିଁ, ଚାଲୁନ ଏଇ ଭିତରୁ ଚାଲ।
ଏଇଠି ବଢ଼ିଆ।
ହଁ, ଏଇଠିକି ଆସୁନ, ସେଇଠି ବ୍ରିଜଟା ହେଇଛି, ଫଟୋଟା ଉଠେଇ ଭଲ ଲାଗିବ ନା ଆଉ। ବିକାଶ ଭାଇ, ତମର ଏଇଠି ତିନି ଜଣ ବସ, ଏଇଠି ଫଟୋଟା ଉଠେଇବା।
ବସିବା ନାହିଁ, ସେ ଛିଡ଼ା ହେବା ଗଛ।
ନାଇଁ, ବସନ୍ତ ଆଙ୍ଗୁଠି ଉପରେ ବସ, ଠିଆ ହଉନ ସେଠି ଆଉ। ଏଇଟା ଟୋଟାଲି ନଈ ଉପରେ ଏମିତି ଝରଣାଟା ଏଇପଟେ ହେଇଛି।
ନଳାଳିଆ ଦିଶୁଛି।
ସେଇ ଏଇ ଝରଣାଟା ତ କ'ଣ ସେଥିରେ?
ଏଇ ଦେଖନ୍ତୁ, ସେଇଠି ତଳେ ଯେଉଁ ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ। ଆକ୍ଚୁଆଲି ଏଇଠି ପିଣ୍ଡି କେତେଟା କରାଯାଇଛି, ଚାରି ପାଞ୍ଚଟା। କିଛି ଜାଗାରେ ମିଟିଂ କରୁଛନ୍ତି, ବଟ୍ ଏଠି ରୋଷେଇ ପ୍ରୋଗ୍ରାମ୍ ଚାଲିଛି। ଆମେ ସେଇଠି କିନ୍ତୁ ବାହାରେ ଏଣ୍ଟ୍ରି ଲେଖା ହେଇଥିଲା ଯେ ଏଠି ରୋଷେଇ ଆଲାଉ ନାହିଁ, କିନ୍ତୁ ବଟ୍ ଆକ୍ଚୁଆଲି ଏଇଠି ବହୁତ ଲୋକ ରୋଷେଇ କରୁଛନ୍ତି। ଦେଖ, ଏଇଠି ସମସ୍ତେ ମଧ୍ୟ ଗୋଟା ଗୋଟି କରି ଏଠି କରି। ଏ ଝରଣାର ଛୋଟ ଝରଟା ଏପଟେ ଆସିଛି, ଗୋଟେ ଛୋଟ ଝରଟା। ଓକେ, ବଡ଼ ଝରଟା ସେପଟେ ତଳ ପଟେ ଦେଇକି ଯାଇଛି, ଏଇଟା ଛୋଟ ଝରଟା ଏପଟେ ଧୀରେ ଧୀରେ ଯାଉଛି। ଏଇଟା ଟୋଟାଲ୍ ପାର୍କ କରାହେଇଛି ଆଉ ଏଠି ବୁଲାବୁଲି କରିବା ପାଇଁ। ଆଉ ଏଠି ସମସ୍ତେ ବସିକି ଖଟି ଖଟି କରିପାରିବେ ଆରାମସେ। ଆଉ ଏଇଟା ଟୋଟାଲ୍ ଏଣ୍ଟ୍ରିଟା ପିଲାଙ୍କ ଖେଳା ଖେଳି କରିବା ପାଇଁ।
ହଁ ଭାଇ।
ଦେଖନ୍ତୁ, ଛୋଟ ପିଲା ଏଠି ଖେଳିପାରିବେ, ବୁଲାବୁଲି କରିପାରିବେ।
ତମର ସବୁ ଅଛି।
ଲୋକେସନ୍ ତ ବହୁତ ଭଲ ଅଛି ଭାଇ। ଯଦି କୋରାପୁଟ ଆସିବ ମାନେ ଡୁଡୁମା ଆଉ ରାଣୀ ଡୁଡୁମା ଦୁଇଟା, ବଟ୍ ରାଣୀ ଡୁଡୁମାରେ ଟିକେ ମଜା ଲାଗିବ, ସ୍ପେସ୍ ଯେହେତୁ ଅଧିକ ଅଛି। ବଟ୍ ଡୁଡୁମାରେ ସେମିତି କିଛି ଖାସ୍ ସ୍ପେସ୍ ନାହିଁ। ଏଠି ଯେଉଁ ସ୍ପେସ୍, ସେ ସ୍ପେସ୍ ସେଠି ପାଇବନି। ତ ଏଇସବୁ ଜାଗା ଲୋକେସନ୍ ବୁଲିଲା ପରେ ବହୁତ ବଢ଼ିଆ ଲାଗିଲା। ଯେଉଁ ମୋ ଚ୍ୟାନେଲ୍ ଜଡ଼ିତ ରୁହନ୍ତୁ, ଆଗକୁ ବହୁତ ଭଲ ଭଲ ଟ୍ରିପ୍ ଅଛି, ସବୁ ତ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।